ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ମନସ୍ମିତା ଖୁଣ୍ଟିଆ ଓଡ଼ିଶା ରାଜ୍ୟ ବିଜେପିର ଜଣେ କାର୍ଯ୍ୟକାରିଣୀ ସଦସ୍ୟା, ଓଡ଼ିଶା ବିଜେପିର ଜଣେ ନିଷ୍ଠାବାନ କାର୍ଯ୍ୟକର୍ତ୍ତା ଓ ଖୋଲା ହୃଦୟର ମଣିଷ, ଅସହାୟମାନଙ୍କର ସୁଖ ଦୁଃଖର ସାଥୀ ଏବଂ ବହୁତ ଲୋକଙ୍କର ସିଏ ଅପା ନାମ ମାଧ୍ୟମରେ ସାରା ଓଡ଼ିଶାରେ ପରିଚିତ। 2020 ମସିହା ମାର୍ଚ୍ଚରେ କରୋନା ଯେବେ ଭାରତ ଆସିଥିଲା ଏବଂ ଭାରତ ଦେଶର ଓଡ଼ିଶା ରାଜ୍ୟରେ ଯେତେବେଳେ କରୋନା ହୁ ହୁ ହୋଇ ସାରା ରାଜ୍ୟରେ ମାଡ଼ିଥିଲା ଏବଂ ସାରା ବିଶ୍ୱରେ ମାଡ଼ୁଥିଲା, ସେତେବେଳେ ଭାରତ ଦେଶର କେନ୍ଦ୍ର ସରକାର ଏବଂ ଓଡ଼ିଶା ରାଜ୍ୟର ରାଜ୍ୟ ସରକାର ଜନସାଧାରଣଙ୍କ ଭଲ ପାଇଁ ସାରା ଓଡ଼ିଶା ରାଜ୍ୟରେ ସଟ୍ଡାଉନ୍ ଏବଂ ଲକଡାଉନ୍ ଚାଲିଥିଲା ବେଳେ ବହୁତ ଅସହାୟଙ୍କୁ ଏବଂ ଦୁଃଖୀମାନଙ୍କୁ ବହୁତ ମାତ୍ରାରେ ମନସ୍ମିତା ଖୁଣ୍ଟିଆ ଓରଫ ମନସ୍ମିତା ଅପା ସାହାଯ୍ୟ କରୁଥିଲେ, ଆଜି ପର୍ଯ୍ୟନ୍ତ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ ବୋଲି ସେ କଥା ଦେଇଛନ୍ତି। ରାଜ୍ୟରେ ଖାଲି କଥା କହୁଥିବା ଲୋକଙ୍କଠାରୁ ବହୁତ ଉପରେ ରହି ଖାଲି କଥା ନ କହି କାମ କରି ଦେଖେଇ ଦେଇଛନ୍ତି ଏବଂ ଏତେ ଦୁଃଖ ଦୁର୍ଦ୍ଦଶାରେ ନ ଭାଙ୍ଗି ହସ ମନରେ ସବୁ କାମ ସୁଚାରୁ ରୂପେ କାମ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, 2020 ମସିହା ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଖରା, ବର୍ଷା, ଶୀତ ସବୁକିଛି ସହି ରାଜ୍ୟର ଲୋକମାନଙ୍କ ପାଇଁ ନିଜ ଘର ଦ୍ୱାର ଛାଡ଼ି ଦିନ ରାତି ପରିଶ୍ରମ କରି ଲୋକଙ୍କ ଭଲ ପାଇଁ ଡ୍ୟୁଟି କରୁଥିବା ପୋଲିସ ଭାଇମାନଙ୍କ ପାଇଁ ଆଜି ରାଜ୍ୟ ସାରା ଲୋକମାନେ ରଜ ଭଲରେ ପାଳୁଥିବା ବେଳେ କିନ୍ତୁ ନିଆରା ଢଙ୍ଗରେ ଏବଂ ନିଆରା ରଙ୍ଗରେ ପୋଲିସ ଭାଇମାନଙ୍କ ସହିତ ମନସ୍ମିତା ଖୁଣ୍ଟିଆ ଓରଫ ମନସ୍ମିତା ଅପା ଭଦ୍ରକ ଗ୍ରାମାଞ୍ଚଳ ଥାନା ଓ ଭଦ୍ରକ ଟାଉନ ଥାନା ଏବଂ ସାବରଙ୍ଗ ଥାନାରେ ପୋଲିସ ଭାଇମାନଙ୍କ ସହ ଏବଂ ଭଉଣୀମାନଙ୍କ ସହ ରଜ ସଂକ୍ରାନ୍ତି ପାଳନ କରିଥିଲେ ଓ ପିଠା ବଣ୍ଟନ ମଧ୍ୟ କରିଥିଲେ। ଭଦ୍ରକରୁ ଦେବବ୍ରତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।